ଆଜି ବନେଇବା ସବୁଠାରୁ ଟେଷ୍ଟି ମାଛ ବେସର। ଆପଣମାନେ ଥରେ ଏଇ ରେସିପି ବନେଇଲେ ବାରମ୍ବାର ବନେଇବାକୁ ପସନ୍ଦ କରିବେ। ମୁଁ ଏଇ ରେସିପିରେ ରୋହି ମାଛ ନେଇଛି, ଆପଣମାନେ ଯେକୌଣସି ମାଛରେ ବନେଇ ପାରିବେ। ଚାଲନ୍ତୁ ଆମର ସୁପର ଟେଷ୍ଟି ମାଛ ମସଲା ବନେଇବା। ପ୍ରଥମେ ମାଛକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇ ନେବା। ତାପରେ କଢ଼େଇରେ ତେଲ ଦେଇ ଗରମ କରିବା। ତେଲ ଗରମ ହେଲା ପରେ ମାଛକୁ ଗୋଟି ଗୋଟି କରି ପକେଇ ନେବା ଆଉ ଭଲସେ ଭାଜି ନେବା। ମାଛକୁ ଓଲଟ ପଲଟ କରି ଦୁଇପଟ ସାଇଡ଼ରୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ଏଠି ମୋର ଦୁଇପଟ ସାଇଡ଼ରୁ ଲାଲ କଲର୍ ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି। ମାଛ ଭଜା ସରିଲା ପରେ ମୁଁ ଏଠି ମସଲାକୁ ବାଟି ନେବି। ପ୍ରଥମେ ନେବି 2 ଚାମଚ କଳା ସୋରିଷ, 2 ଚାମଚ ଧଳା ସୋରିଷ। ତାପରେ ଏଠି ଦେଇଦେବା ରସୁଣ, ତାପରେ ଏଠି ଦେଇଦେବା ଅଦା, ତାପରେ ଏଠି ନେଇଛି ଜିରା, ତାପରେ ଧଣିଆ, ତାପରେ ଏଠି ନେଇଯିବା ହଳଦୀ ଗୁଣ୍ଡ। ଦେଇକି ଭଲ ଭାବରେ ଆମେ ତାକୁ ପ୍ଲେନ୍ କରିକି ବାଟି ନେବା। ତାପରେ ମସଲା ବାଟି ସାରିଲା ପରେ ମୁଁ ଏଠି ଟମାଟୋକୁ ଗ୍ରାଇଣ୍ଡ କରିନେବି। ଟମାଟୋକୁ ଦେଖନ୍ତୁ, ଏଠି ମୁଁ ବାଟି ନେଇଛି ପୁରା ପ୍ଲେନ୍ କରିକି। ଟମାଟୋ ସହିତ ମୁଁ 3ଟି ଲଙ୍କା ବାଟିଛି। ତାପରେ ଏଠି ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ଦେଇଦେଇଛି ସୋରିଷ ତେଲ। ତାପରେ ମୁଁ ଏଠି ଜିରା ପକାଇ ନେଇଛି। ଜିରା ଟିକେ ଫୁଟିଲା ପରେ ମୁଁ ଏଠି ଦେଇଦେବି ପିଆଜ। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି ଦେଇଦେବି ଟିକେ ଲଙ୍କା ଗୁଣ୍ଡ। ତାପରେ ଆମେ ଏଠି ସୋରିଷ ମସଲାକୁ ଯେଉଁଟା ବାଟିକି ରଖିଥିଲେ ଆମେ ସେଇଟାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମସଲାକୁ ଟିକେ ଭଲ ଭାବରେ ଟିକେ ଏମିତି କଷି ନେବେ। ତାପରେ ଏଠି ଦେଇଦେଇଛି ଟିକେ ଲୁଣ, ହଳଦୀ ଆଉ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଟମାଟୋ ଆଉ ଲଙ୍କା ପେଷ୍ଟକୁ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମସଲାରେ ଆମେ ଟିକେ ପାଣି ଦେଇକି କଷି ନେବା, ଯାହାଫଳରେ କି ଅଦାର ବାସ୍ନା ରହିବନି ଆଉ ମସଲାଟି ଆମର ଶୀଘ୍ର କଷି ହେଇଯିବ। ମୁଁ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଇକି ତାକୁ ଢାଙ୍କିକି ଛାଡ଼ିଦେବି। ତାପରେ ଢାଙ୍କଣା ଖୋଲିକି ମସଲାକୁ ଭଲ ଭାବରେ ପୁଣି ଥରେ କଷି ନେବା ଆଉ ଚେକ୍ କରିବା ଯେମିତି ମସଲା ତଳେ ଲାଗି ନଯାଏ। ଆପଣମାନେ ଏହି ପ୍ରୋସେସ୍ରେ ବନାନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିବ। ଥରେ ଏହାକୁ ବନେଇକି ଖାଇଲେ ଆପଣମାନେ ବାରମ୍ବାର ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ମସଲାଟି ଆମର ହେଇ ଆସିଲାଣି। ତାପରେ ଆମେ ଏଠି ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି ଟିକେ ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଠି ସବୁ ମାଛକୁ ପକେଇ ନେବା। ଏହିପରି ଭାବରେ ମୁଁ ଗୋଟି ଗୋଟି କରି ମାଛକୁ ସବୁ ପକେଇ ନେଇଛି। ତାପରେ ମାଛକୁ ପକେଇ ସାରିଲା ପରେ ଆମେ ଟିକେ ସମୟ ପାଇଁ ଢାଙ୍କିକି ଛାଡ଼ି ନେବା 5 ମିନିଟ୍ ଭଳିଆ। 5 ମିନିଟ୍ ପରେ ଆମେ ଢାଙ୍କଣା ଖୋଲିକି ଦେଖିବା। ଏଠି ଆମର ମାଛ ତରକାରୀ ପୁରାପୁରି ଭାବରେ ରେଡ଼ି ହେଇଯାଇଛି ଆଉ ସୁନ୍ଦର ଦେଖାଯିବା ସହିତ ବହୁତ ଭଲ ବାସ୍ନା ବି ହେଉଛି। ଆପଣମାନେ ଥରେ ଏହାକୁ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।